କାହାକୁ ଆଇଡଲ୍ ବୋଲି ମାନନ୍ତି?
ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଜଣ ଅଛନ୍ତି, ଆମ ସିଦ୍ଧାନ୍ତ ସାର୍ ଅଛନ୍ତି, ଅନୁ ମ୍ୟାମ୍ ଅଛନ୍ତି, ବଟ୍ କରେଣ୍ଟଲି କହିଲେ ଅନୁଭବ ସାର୍। ତାଙ୍କ ସେ ଗୋଟେ ସୁପରଷ୍ଟାର ସହିତ ସେ ଜଣେ ଗୁଡ୍ ହ୍ୟୁମାନ୍, ସେ ପ୍ରୁଫ୍ କରିଦେଲେ। କାରଣ ଆମେ ଯେଉଁ ଟାଇମ୍ରେ ଷ୍ଟ୍ରଗଲ୍ କରୁଥିଲୁ, ଏତେ କଷ୍ଟରେ ଥିଲୁ, ଭଏସ୍ ରାଇଜ୍ କରୁଥିଲୁ, ସେ ଗୋଟିଏ ସୁପରଷ୍ଟାର ଯିଏ ଆମ ହାତ ବଢ଼େଇଥିଲେ, ତ ମୋ ପାଇଁ ସିଏ ବି ଆଇଡ଼ିଆଲ୍।
ମାନେ କିଛିଟା ଭଲ ଗୁଣ ସହିତ ଏମିତି କିଛି ସ୍ପେଶିଆଲିଟି ତାଙ୍କ ଭିତରେ ପାଆନ୍ତି?
ସୁପରଷ୍ଟାର ତ ସମସ୍ତେ ଅଛନ୍ତି, ବହୁତ ଜଣ ସୁପରଷ୍ଟାର, ମେଗାଷ୍ଟାର ବହୁତ ଜଣ ଅଛନ୍ତି, ବଟ୍ ହ୍ୟୁମାନିଟି ଦେଖିବାକୁ ଗଲେ ଅନୁଭବ ସାର୍ଙ୍କୁ ମାନିଗଲି ମୁଁ। ଯଦି ବା ତାଙ୍କର ଏତେ ବଡ଼ ଫ୍ୟାନ୍ ନଥିଲି, ବଟ୍ ସେଇ ମୋମେଣ୍ଟ ପରଠୁ ତାଙ୍କର ବହୁତ ବଡ଼ ଫ୍ୟାନ୍ ହେଇଛି।
କେଉଁ ମୋମେଣ୍ଟ?
ଲାଇକ୍ ତାଙ୍କର ତରଫରୁ ଯେଉଁ ସପୋର୍ଟଟା ଆସିଲା, "ରୂପଶ୍ରୀ, ତମେ ମୋ ସାନ ଭଉଣୀ ଭଳିଆ, ୱରିଡ୍ ହୁଅନି, ମୁଁ ତମ ପାଖରେ ଅଛି, ଯାହା ବି ହେବ ଦେଖିବା, ୱରିଡ୍ ଜମା ହୁଅନି।" ଆମେ
କଲ୍ ଆସିଥିଲା ଆପଣଙ୍କୁ?
ଜଣ ଥ୍ରୁରେ କଲ୍ କରେଇଥିଲେ। ବାକି ବହୁତ ସପୋର୍ଟ ମିଳିଛି ତାଙ୍କ ଦ୍ୱାରା, ବହୁତ ଖୁସି ଅଛି, ବହୁତ ବହୁତ ଭଲ ସେ।
କେବେଠୁ ଆପଣ ତାଙ୍କର ଫ୍ୟାନ୍ ହେଲେ?
ପିଲାଦିନେ ତ ମୁଁ ତାଙ୍କ ଗୀତ ବହୁତ ଶୁଣେ। ଛୋଟ ସ୍କୁଲରୁ ଆସିଲା ମାନେ ମୁଁ ଗୀତ ବହୁତ ଶୁଣେ ତାଙ୍କ ସହିତ, ଯେଉଁ ଆଇପଡ଼ ଥାଏ ଛୋଟ ଛୋଟ, ଗୀତ ଶୁଣେ। ବାକି ଏମିତି ତାଙ୍କ ସହିତ କଥା ହେବା ମୋ ପାଇଁ ଗୋଟେ ସ୍ୱପ୍ନ ଥିଲା। ତାଙ୍କ ସହିତ କଥା ହେଇସାରିଲା ପରେ ମୁଁ ତାଙ୍କର ଆଉ ବହୁତ ବଡ଼ ଫ୍ୟାନ୍ ହେଇଗଲି। ମାନେ ତାଙ୍କ ୱେ ଅଫ୍ ଟକିଂ ଏତେ ସୁଇଟ୍, ଏତେ ୱେଲ୍ ମ୍ୟାନର୍ଡ, ବହୁତ ଭଲ।
କେଉଁ ଫିଲ୍ମଟି ତାଙ୍କର ବେଶୀ ଭଲ ଲାଗେ?
ଦିୱାନା ଫିଲ୍ମ ଦେଖିଛି। ତାଙ୍କ ତ କେଉଁ ଫିଲ୍ମ ନ ଭଲ ଲାଗିଲା, ସବୁ ଫିଲ୍ମ ଭଲ ଲାଗେ, ବଟ୍ ଦିୱାନାରେ ତାଙ୍କର ଯେଉଁ ଗେଟଅପ୍ ସହିତ ଗୀତ ଗୁଡ଼ାକ ବହୁତ ଭଲ ଲାଗିଥିଲା ମୋତେ।
ଆଗକୁ କିଛି ମେସେଜ ରହିବ ତାଙ୍କ ପାଇଁ?
ତାଙ୍କ ପାଇଁ
ମାନେ ଆପଣ କେହି ନାହାନ୍ତି ଆପଣଙ୍କ
ତାଙ୍କ ପାଇଁ ଗୋଟେ ମେସେଜ, ମୁଁ ଆର୍ଟିଷ୍ଟ ହିସାବରେ, ତାଙ୍କ ଫ୍ୟାନ୍ ହିସାବରେ କହୁଛି, ସାର୍, ଆପଣ ଯେମିତି ଅଛନ୍ତି ସେମିତି ରୁହନ୍ତୁ ଆଉ ଷ୍ଟ୍ରଙ୍ଗ ରୁହନ୍ତୁ। ମାନୁଛି ଆପଣଙ୍କ ପରିସ୍ଥିତି ଏବେ ବହୁତ ଖରାପ ଚାଲିଛି, ବହୁତ ଜଣ ବହୁତ ପ୍ରକାର କଥା କହୁଛନ୍ତି। ବାଘ ସବୁବେଳେ ବାଘ, ସୁପରଷ୍ଟାର ସବୁବେଳେ ସୁପରଷ୍ଟାର। ଡେଫିନେଟଲି ସତର ସବୁବେଳେ ଜୟ ହୁଏ, ଲେଟ୍ ହୁଏ, କିନ୍ତୁ ଯେତେ ଲେଟ୍ ହୁଏ ସେତେ ମିଠା, ଅପେକ୍ଷାର ଫଳ ମିଠା। ଆପଣ ବି ଅପେକ୍ଷା କରନ୍ତୁ, ଆମ ସପୋର୍ଟ ଆପଣଙ୍କ ସହିତ ଅଛି।
ଯେ ଆପଣଙ୍କ ହିରୋ ବର୍ତ୍ତମାନ ପାଇଁ ଗୋଟେ ଅଲଗା ଗେଟଅପ୍ରେ ନଜର ଆସୁଛନ୍ତି। କିଛି ଇନଷ୍ଟାଗ୍ରାମ ପୋଷ୍ଟରେ ସେ ଗୋଟେ ସୈନିକ ଗେଟଅପ୍ରେ ନଜର ଆସୁଥିଲେ, କିଛି ଗେସ୍ କରିପାରୁଛନ୍ତି?
କିଛି ତ ମସଲାଦାର ଜିନିଷ ଅଛି, ପଡ଼ୁଛି, ଯେଉଁଟାକି ଆସିବ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ଯେଉଁଟାକି ତାଙ୍କଠୁ ସବୁବେଳେ ତାଙ୍କ ଫ୍ୟାନ୍ ମାନେ ଏକ୍ସପେକ୍ଟ କରୁଥିଲେ। ଭାଇ ସବୁବେଳେ କମର୍ସିଆଲି ନେଇକି ଆସୁଛନ୍ତି, ବଟ୍ ଏବେ କିଛି ନୂଆ ଜିନିଷରେ ନେଇକି ଭାଇ ଆସୁଛନ୍ତି। ତ ଡେଫିନେଟଲି ମୁଁ କହିବି, ଯେତେ ଜଣ ଫ୍ୟାନ୍ ଅଛନ୍ତି ଆଉ ଯେତେ ଜଣ ନାହାନ୍ତି, ଆହୁରି ଯୋଡ଼ି ଯାଆନ୍ତୁ ଫ୍ୟାନ୍, ଦେଖିବେ ବହୁତ ସୁନ୍ଦର କାମଟେ ଆସୁଛି ଆଗକୁ।
ଆଚ୍ଛା, ବାଳୁଙ୍ଗା ଟୋକା ଫିଲ୍ମ ଦେଖିଥିଲେ?
ହଁ, ଅବଭିୟସଲି ଦେଖିଛି। ବହୁତ ସୁନ୍ଦର ମୁଭି ବାଳୁଙ୍ଗା ଟୋକା। କିଏ ନ ଦେଖିଛି? କେତେ ବଡ଼ ହିଟ୍ ଫିଲ୍ମ, କେତେ ହିଟ୍ ସଙ୍ଗ ବି ତାର, ସମସ୍ତେ ଦେଖିଛନ୍ତି।
ଏବେ ସେମିତି ଗୋଟେ କିଛି ହିଟ୍ ଫିଲ୍ମ ଆସିପାରୁନି।
ହଁ, ଏବେ କ'ଣ କି ଆକ୍ଚୁଆଲି ଆମର ପ୍ୟାଟର୍ନ ଚେଞ୍ଜ ହେଇଗଲାଣି। ମୋତେ ଲାଗୁଛି ଭାଇ ବି ବୋଧେ ତାଙ୍କ ପ୍ୟାଟର୍ନ ଚେଞ୍ଜ କରିକି ଆସୁଛନ୍ତି। ଡେଫିନେଟଲି ଏଇଟା ବି ପ୍ୟାଟର୍ନ ଅନୁଯାୟୀ ଆମେ ନଗଲେ, ଲୋକଙ୍କ ପବ୍ଲିକଙ୍କ ଚଏସ୍ ନଗଲେ ଆମେ ବସିଯିବା। ତ ଭାଇ ବି ସେମିତି କିଛି ନେଇକି ଆସୁଛନ୍ତି, ଡେଫିନେଟଲି ଭଲ ଜିନିଷ ହିଁ ଆସିବ।
ଆମେ ଆପଣଙ୍କୁ ତାଙ୍କ ସହିତ ଦେଖିପାରିବୁ?
ସେଇଟା ମୋର ଇମାଜିନେସନ୍ ଅଛି। କାଇଣ୍ଡଲି ଆପଣ ବି ମୋ ପାଇଁ ପ୍ରେୟାର କରନ୍ତୁ, ବାକି ମୁଁ ଜାଣିନି କ'ଣ ହେବ ଆଗକୁ।